ଯାହା ହେଲା ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଯାହା ହେଲା ତାହା ଇଙ୍ଗିତ କରୁଛି ଯେ ଗୋଟାଏ କେହି ଅରାଜକ ତତ୍ତ୍ୱ ଏ ସବୁକୁ ଜାଣିକି କରିଛି। ପ୍ରଥମ କଥା, ଧୀରେ ଧୀରେ ଡେରି ହେଲା। ଏକଥା ବୋଧହୁଏ ମନ୍ଦିର ପ୍ରଶାସନ ଜାଣିନାହାନ୍ତି ଯେ କାହିଁକି ବଳଦେବଙ୍କର ରଥ, ତାଳଧ୍ୱଜ ରଥ କାହିଁକି ଏମିତି ସବୁବେଳେ କଡେଇ କଡେଇ ଗଲା ବା ଆଡେଇ ଆଡେଇ ଗଲା।
ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଏମିତି ନୀତି ବିଭ୍ରାଟ ହବା ଏହା ସତରେ ବହୁତ ଆଶ୍ଚର୍ଯ୍ୟଜନକ। ଗତକାଲି ଯଦି ଆମେ ଦେଖିବା, ପ୍ରଭୁ ବଳଭଦ୍ରଙ୍କର ରଥ ମଧ୍ୟ ଗଡ଼ି ନଥିଲା। ତା ପରବର୍ତ୍ତୀ ସମୟରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ସୂର୍ଯ୍ୟାସ୍ତ ପରେ ରାତି ପ୍ରାୟ 8ଟା କେତେ ସମୟରେ ମଧ୍ୟ ଗଡ଼ିଥିଲା। ବିଧି ହିସାବରେ ଟିକେ ଗଡ଼େଇଥିଲେ। ବଡ଼ଦାଣ୍ଡ ପାଖରେ ହିଁ ବଡ଼ ଠାକୁର ଯଦି କହିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଝଟ କରିଥିଲେ। ଏସବୁ କାହିଁକି ହେଲା ଆଉ କଣ ଏହା ଉଦ୍ଦେଶ୍ୟ କଣ ଥାଇପାରେ ସାର୍, ଆପଣ କଣ କହିବେ ଏ ବିଷୟରେ?
ନାଇଁ, ମୁଁ ତ ସାଧାରଣ ମଣିଷ।
ଆଜ୍ଞା।
ୟା ପଛରେ ଯଦି କିଛି ଦୈବୀ କାରଣ ଥିବ, ଯଦି ଯଜମାନଙ୍କର ହଉ କି ୟା ଦେହରେ ବ୍ୟବହାରୀ ହେଇଥିବା ଲୋକମାନଙ୍କର ହଉ, ସେମାନଙ୍କର ଯଦି କିଛି ଏଥିରେ କୂଟନୀତି ଥିବ ବା ସେମାନେ ଯଦି ଅତ୍ୟାଚାର କରିଥିବେ, ଅନାଚାର କରିଥିବେ, ହୀନାଚାର କରିଥିବେ, ତା ଲାଗି ଯଦି ଦେବତା ଯଦି ଏଭଳି ରୁଷ୍ଟ ହେଇଥିବେ, ମୁଁ ସେଟା କହିପାରିବିନି। କିନ୍ତୁ ଏହା ଯାହା ହେଲା ତାହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ ଏବଂ ଯାହା ହେଲା ତାହା ଇଙ୍ଗିତ କରୁଛି ଯେ ଗୋଟାଏ କେହି ଅରାଜକ ତତ୍ତ୍ୱ ଏ ସବୁକୁ ଜାଣିକି କରିଛି। ପ୍ରଥମ କଥା, ଧୀରେ ଧୀରେ ଡେରି ହେଲା। ଏକଥା ବୋଧହୁଏ ମନ୍ଦିର ପ୍ରଶାସନ ଜାଣିନାହାନ୍ତି ଯେ କାହିଁକି ବଳଦେବଙ୍କର ରଥ, ତାଳଧ୍ୱଜ ରଥ କାହିଁକି ଏମିତି ସବୁବେଳେ କଡେଇ କଡେଇ ଗଲା ବା ଆଡେଇ ଆଡେଇ ଗଲା। କାରଣ ସେ ମୋର ଯାହା ମୋ ଆଗରୁ ବିଶେଷ ହଉନଥିଲା, ଏବେ ହଉଛି। ଆଗରୁ ଯେତେବେଳେ ହଉଛି ଭୟଙ୍କର ଭାବରେ ହୁଏ, ଯାଇକି କୋଉ ଇଲେକ୍ଟ୍ରିକ ଖୁଣ୍ଟରେ ଲାଗିଯାଏ। ତାପରେ ଆମର ଯୋଉ ଇଏ ହେଇଛି, ବ୍ରେକ୍ ଦିଆ ହେଇ ବ୍ୟବସ୍ଥା ହେଇଛି। କିନ୍ତୁ ଏବେ ଯୋଉ ହଉଛି, ଏଇଟା ହେବାର କାରଣ ହଉଛି ଯେ ୟାର ମଝିଟା ଏଟା ଗୋଟେ ସ୍ଲୋପି କରାହେଇଛି, ଦି କଡ଼କୁ ପାଣିଟା ରହିବନି ବୋଲି। ତା ଫଳରେ ମୁଁ ଭାବୁଛି, ମୋର ଭାବନା, ଅନେକ ଲୋକ ବି କହିଛନ୍ତି ଟେକ୍ନିକାଲି, ଯେ ସେଇଥିପାଇଁ ଗୋଟେ କଡ଼କୁ କଡେଇ ଯାଉଛି। ସେଥିପାଇଁ ଏତେ ବିଳମ୍ବିତ କାର୍ଯ୍ୟ ହେଲା, ବିଳମ୍ବିତ ହେଲା। ତାପରେ ଗୋଟିଏ ରଥ ଠାରୁ ଆଉ ଗୋଟେ ରଥ ମଧ୍ୟରେ ଯୋଉ ଯେତିକି ଦୂରତ୍ୱ ପ୍ରାୟତଃ ରହେ, ସେତେକ ଦୂରତ୍ୱ ରହିପାରିଲା ନାହିଁ। ତା ଫଳରେ ଲୋକମାନେ ମଧ୍ୟ ଏତେ ଡେରି ହେଇଗଲା ଯେ ଲୋକମାନେ ଦୂରରେ ଯୋଉମାନେ ଥିଲେ ସେମାନେ ଆଉ ଅପେକ୍ଷା କରିପାରିଲେ ନାହିଁ। କାହିଁକିନା ମଣିଷ ଶରୀରରେ ଯେତିକି ସମୟ ଅପେକ୍ଷା କରିବାର ଶକ୍ତି ଅଛି ଆଉ ସୁବିଧା ଅଛି, ସେତକ ଭିତରେ ହିଁ ଲୋକ କରିବ। ତେଣୁ ଅନେକ ଲୋକ ସେଥିପାଇଁ ମାଡ଼ି ଆସିଲେ ଆଗକୁ। ଆଉ ଆଗରେ ଯେମିତି ରଥ ଆଗରେ ଯେଉଁଭଳି ମାନେ କଡେନ ଦୌଡ଼ି ଆରପଟ ପର୍ଯ୍ୟନ୍ତ ଲୋକ ଥାଆନ୍ତି, ଆଉ ସେମାନେ ପାଖେଇ ଯାଏ, କାହିଁକିନା ଗୋଟିଏ ରଥ ଚାଲିଗଲା ପରେ ସେ ସେଇ ଜାଗାରେ ପରବର୍ତ୍ତୀ ରଥ ଟିକେ ଦେଖିପାରିବେ ନା।
ବିଲକୁଲ।
ରଥ ଯୋଉ ଦିଗକୁ ଯାଉ, ଗୋଟିଏ ଦିଗକୁ ଯାଉଛି, ଗୋଟିଏ ପରେ ଗୋଟିଏ। ତେଣୁ ସେମାନେ ସେଠି ଷ୍ଟାଟିକ ଯଦି ଦର୍ଶକ ଯଦି ଭକ୍ତ ଯଦି ଷ୍ଟାଟିକ ନ ହେବେ, ତାହେଲେ ସେ ପରବର୍ତ୍ତୀ ରଥ ଆସେ, ଏ ରଥ ଆଗକୁ ଯିବ କେମିତି ଆଉ ପରବର୍ତ୍ତୀ ରଥ ଆସିବ କେମିତି? ତେଣୁ ସିଏ ଗୋଟେ ପ୍ରକାର ଅସୁବିଧା ହେଲା। ତେଣୁ ଇଏ ସବୁ ଅସୁବିଧା ଗୁଡ଼ିକ ମିଶିକିରି ୟାକୁ ଯିଏ ବାହାର କରିଛି ସେ ତାକୁ ନୋବେଲ ପୁରସ୍କାର ଦବା କଥା। କାରଣ ସେଇ କେବଳ ରଥ ଚାଲିବାରେ କି ପ୍ରକାର ସବୁ ସୁବିଧା ଆଉ ଅସୁବିଧା ଭୋଗ କରିବାକୁ ସେ ଠିକ ଭାବରେ ଅନୁଶୀଳନ କରିଛି, ଏହା ବରଂ ଶାସନ କରିନାହିଁ।
ତେବେ ନିହାତି ଭାବରେ ଆପଣ ଯେମିତି କହୁଥିଲେ, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ପ୍ରତିକ୍ରିୟା ରଖୁଛନ୍ତି, ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ରଥ ଗଡେ, ଆଉ ଯଦି ରଥ ଗଡିଲା ନାହିଁ ଗତକାଲି, ସେ ମଧ୍ୟ ମହାପ୍ରଭୁଙ୍କ ଇଚ୍ଛା। ଆଉ ଗୋଟେ ପଏଣ୍ଟ ମଧ୍ୟ ରଖିଛନ୍ତି, ଆପଣ ଯେମିତି କହୁଥିଲେ ପ୍ରଭୁ ବଳଭଦ୍ରଙ୍କର ମୋଡ ପଡି ପଡି ଚାଲିଲା, ସମୟ ଅଧିକ ଲାଗିଲା ବୋଲି ଆଉ ରଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଆସିବାରେ ବିଳମ୍ବ ହେଲା, ରଥ ଟାଣିବାରେ ବିଳମ୍ବ ହେଲା। ଆପଣ କଣ କହିବେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ?
ଆଇନ ମନ୍ତ୍ରୀ ପ୍ରଥମେ ଆଇନ ମନ୍ତ୍ରୀ ଜଣେ ଭକ୍ତ ହିସାବରେ କହିଲେ, ପ୍ରଶାସନ ଦୃଷ୍ଟିରୁ ନୁହେଁ।
ଆଜ୍ଞା।
ପରବର୍ତ୍ତୀ କଥାଟା ସେ କହିଲେ ଜଣେ ବାସ୍ତବବାଦୀ ବ୍ୟକ୍ତି ହିସାବରେ କହିଲେ ବା ପ୍ରଶାସନିକ ଭାବରେ କହିଲେ, ପ୍ରଶାସକ ଭାବରେ ଯେ ଜଗନ୍ନାଥଙ୍କର ଇଚ୍ଛା ତା ସତ ଯେ ଏବେ ତ ଲୋକ ତ ସମସ୍ତେ କହୁଛନ୍ତି ଆମେ ପକେଟରେ ଠାକୁରଙ୍କୁ ଧରି ବୁଲିବୁ, ଦୀଘାରେ ବୁଲିବୁ, ଦୀଘାରେ ବୁଲିବୁ, ଅମୁକ ଜାଗାରେ ବୁଲିବୁ, ସାନ ଫ୍ରାନ୍ସିସ୍କୋରେ ବୁଲିବୁ। ସମସ୍ତେ ତ କହିଲେଣି ଆମେ ଠାକୁରଙ୍କୁ ପକେଟରେ ଧରିକି ବୁଲିବୁ। ଆଉ ଘରେ ଆଉ ସବୁଠୁ ଯଦି ଏ ମହଙ୍ଗା ଯୁଗରେ ସବୁ ଜିନିଷର ଦାମ ବଢୁଛି, କେବଳ ଗୋଟିଏ ଜିନିଷ ଦାମ ବଢିନି, ଶସ୍ତା ହେଇ ହେଇ ଚାଲିଛି, ସେ ଠାକୁରଙ୍କ ଫଟୋ। ସମସ୍ତେ କହୁଛନ୍ତି ଘର ସାରା ଫଟୋ ମାରିଦେବୁ।
ତେଣୁ ଏ ସମୟରେ ଠାକୁରଙ୍କର ଇଚ୍ଛା କଲେ ବୋଲିକିରି ଯୋଉ ସବୁ ରହିଛି, ଖାଲି ସେ କହିନାହାନ୍ତି, ବହୁତ ବହୁତ କଥା ମଧ୍ୟ ଲେଖି ଦେଇଛନ୍ତି ଲୋକ। ଏସବୁ ଗୁଡାକରେ
ପ୍ରକୃତରେ କାହିଁକି ରଥ ଅଟକିଲା? କାହିଁକି ରଥ ସୂର୍ଯ୍ୟାସ୍ତ ପରେ ଗଡ଼ିଲା? ଇଏ ତ ପରମ୍ପରା ନୁହେଁ ସୂର୍ଯ୍ୟାସ୍ତ ପରେ ରଥ।
ଏଇଟା ପ୍ରଥମରୁ ତାକୁ ହିସାବ କରିକି ସେ calculated move by some persons with illicit intention. ଏଇଟା ମୋର ବିଚାର। ଠାକୁରଙ୍କର ଯଦି ହେଇଥିବ, ଠାକୁର ସେୟା ବି କରିଥିବେ, ତାଙ୍କୁ ହିଁ କହିଥିବେ ଯେ ତମେ ଏଇଟା କରିକିରି ତମେ ଆହୁରି ଅଧିକ ଇଏ ହୁଅ, ଦୋଷୀ ଭଳି ପ୍ରମାଣିତ ହୁଅ। ଯେତେ ପ୍ରକାର କ୍ଷମା ଠାରୁ ବଢିକିରି ସମ ଦଣ୍ଡ କ୍ଷମା ଏସବୁ କ୍ଷମା ବି ତ ଗୋଟେ ଅଛି ନା ଦଣ୍ଡ। ତେଣୁ ଶାସନତନ୍ତ୍ର କ୍ଷମା ବି କରିପାରିବ। ତେଣୁ ଶାସନତନ୍ତ୍ର ତ ଆମର ଏଠି ବହୁତ କ୍ଷମା କରିସାରିଲାଣି। ଦୀଘାକୁ କାଠ ଚୋରି କରି ନେବା ବେଳ ଠାରୁ ଏ ଯୋଉ ଓଷୁଆ ମୋଦକ, ଦଶମୂଳ ମୋଦକ ଚୋରି କରିବା ପର୍ଯ୍ୟନ୍ତ, ତାପରେ ଏ ହେଇଗଲା। ତେଣୁ ଏଇଥିରେ ମୁଁ ବି ବୁଝିପାରୁନି କାହିଁକି ଶାସନତନ୍ତ୍ର ଭୟଭୀତ ହବ। ଲୋକ ଠିକ ଜାଣିଛନ୍ତି କିଏ କଣ, ଲୋକ ଠିକ ଜାଣିଛନ୍ତି। ମୋତେ କେହି କେହି ସରକାରଙ୍କୁ ଦୋଷ ଦେବେ ନାହିଁ। ସମସ୍ତେ କହିବେ ଯେ ସରକାରଙ୍କର ଯୋଉ ପ୍ରକାର ଲୋକୋପକାରକ ଦୃଷ୍ଟିଭଙ୍ଗୀ, ସର୍ବଜନ ହିତପ୍ରଦ ଦୃଷ୍ଟିଭଙ୍ଗୀ, ଏ ଦୃଷ୍ଟିଭଙ୍ଗୀର ସୁଯୋଗ ନେଇକିରି ଆକୁ ସେମାନେ ତାକୁ ଏଇ ଭଦ୍ରତାକୁ ସେମାନେ ଦୁର୍ବଳତା ବୋଲି ଭାବିକିରି ଭାଣ୍ଡାମି କରିଛନ୍ତି। ଏଥିରେ କିଛି ସନ୍ଦେହ ନାହିଁ।
ସେବାୟତ ମାନେ ଭାଣ୍ଡାମି କରୁଛନ୍ତି ଆପଣ କହୁଛନ୍ତି?
ସେବାୟତ ମାନେ କଣ ସବୁ ସେବାୟତ ଥିଲେ? କିଏ ଥିଲେ ସେମାନେ ଜାଣିନାହାନ୍ତି କିଏ ଥିଲେ?
ହଁ, ଯେଉଁ ସେବାୟତ ମାନେ ଏମିତି କରିଛନ୍ତି ସେମାନେ କ୍ଷମା ପ୍ରାର୍ଥନା କରିଛନ୍ତି ନା ନାଇଁ? ଏମିତି ଯଦି ଭଗବାନଙ୍କ ସହିତ କରନ୍ତି।
କ୍ଷମା ଆଉ ଏଠି କ୍ଷମା ସେ କରିବେ କଣ? ସେ କଣ କରିବେ କଣ ନ କରିବେ?
ଭଗବାନଙ୍କୁ, ପ୍ରଭୁଙ୍କୁ ଯାଇକି କ୍ଷମା ମାଗନ୍ତି।
ପ୍ରଭୁ କିନ୍ତୁ ଏ କ୍ଷେତ୍ରରେ ମନେ ରଖିବାକୁ ହବ, ଯିଏ ପ୍ରଭୁଙ୍କର ଉତ୍ସବରେ ବ୍ୟାଘାତ କରିଛି ସେ କି ପ୍ରକାର ଫଳ ଭୋଗ କରିବ ସେ କଥା ସେ ଜାଣିବ, ଆଉ କେହି ଜାଣିବା ଦରକାର ନାହିଁ। ଗୋପନରେ ସେ ପାଇଯିବ।
ଆପଣ ଯେମିତି କହୁଥିଲେ ଦୀଘା ଜଗନ୍ନାଥ ମନ୍ଦିରରେ ଦାରୁ କାଠ ଦେବାଠୁ ନେଇ ଯାହା ଯାହା ସବୁ ଘଟୁଛି ଘଟଣା, ସେ ସବୁକୁ ସରକାର ପ୍ରଶାସନ ଦେଖୁଛନ୍ତି, କିନ୍ତୁ କାହିଁକି ଆକ୍ସନ ନଉନାହାନ୍ତି ସେ ସବୁ?
ସୁନ୍ଦର ପ୍ରଶ୍ନ, ଭାରି ପ୍ରଶ୍ନ ଯେ ଏଭଳି ହଉଛି ତା ଦିଆଯାଏ କାହିଁକି ଆକ୍ସନ ନଉନାହାନ୍ତି? ଗୋଟାଏ ଚୋରିକୁ ନେବା ପାଇଁ ଯାଇ, ଗୋଟେ ଚୋରି ବା ଗୋଟେ ବିଭ୍ରାଟକୁ ନେବା ବିଚାର କରିବାକୁ ଯାଇ ଯଦି ଆକ୍ସନ ନେବେ, କାହା ନାଁରେ ଆକ୍ସନ ନେବେ?
ଯିଏ ସେ ଭୁଲ ଯିଏ ସେ ଭୁଲ
କାହା ନାଁରେ ଆକ୍ସନ ନେବେ? କୋଉ ଆଇନରେ ଅଛି ତାଙ୍କ ନାଁରେ ଭୁଲ କରିଛି ବୋଲି?
ଯେମିତି ଦାରୁ କାଠକୁ
କାହିଁକି ମୁଁ ଏଇ ସେ ଦାରୁ କାଠ କଥା କହୁଛି, ତାକୁ ସାଙ୍ଗେ ସାଙ୍ଗେ କହିଲେ ନା ଯୋଉଠି ରହେ ସେଠୁ ଚୋରି ହେଇନାହିଁ। ସେ ଦଳେ ଲୋକ ବାହାରି ପଡିଲେ, ଆଡଭୋକେଟ ବାହାରି ପଡିଲେ,
ପୁଣି କହିଲେ ହଁ ମୁଁ ଦେଇଛି ବୋଲି।
ସେଇଟା ତ ଭୁଲ, ସେଇଟା ହିଁ ତ ଦୁର୍ବଳତା, ସେଇଟା ହିଁ ତ ଦୁର୍ବଳତା।
ଆଜ୍ଞା।
ସରକାର ଯେତେବେଳେ ଏଟା ଯେତେବେଳେ ଜଣଙ୍କର ବ୍ୟାପାର ନୁହେଁ ପଣଙ୍କର ବ୍ୟାପାର, ସେତେବେଳେ ତ ଏଇ ପ୍ରକାର ଦୁର୍ବଳତା ହିଁ ହବ। ଏଇ ଦୁର୍ବଳତା ଲାଗି ସେମାନେ ଇଏ ମାନେ ଆଜି ସମଗ୍ର ଧର୍ମ ଜଗତରେ ଗୋଟାଏ ଅପ୍ରୀତିକର ସ୍ଥିତି ସୃଷ୍ଟି ହେଇଗଲା। କିନ୍ତୁ ନିୟମ କହୁଛି, ସବୁ ଶାସ୍ତ୍ରରେ ଅଛି, ରଥଯାତ୍ରା କଲାବେଳେ ଯଦି ରଥ ଚାଲିବାରେ ବିଳମ୍ବିତ ହେଲା, ବାଟରେ ରହିଗଲା, ଗୁଣ୍ଡିଚା ଘରକୁ ଯାଇପାରିଲା ନାହିଁ, ତାହେଲେ ମଶାଲ ଜାଳିକିରି ସେଇ ରାତାରାତି ନେଇକିରି ଗୁଣ୍ଡିଚା ଘର ପାଖରେ ପହଞ୍ଚେଇବାକୁ ହବ। ତେଣୁ ଏଠି ସେଇ କଥାଟା କରାହେଇଥାନ୍ତା। ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ମନ୍ଦିରର ଯେ ମୁଖ୍ୟ ପ୍ରଶାସକଙ୍କୁ କେହି ଜଣେ ନିଶ୍ଚିତ ଭାବରେ ବିଭ୍ରାନ୍ତ କରିଛି, ସେ ଏଇ କଥାଟା କହିନି। ୟା ଉପରେ ବହୁ ଆଲୋଚନା ହେଇଛି ଏବଂ ଗୋଟେ 300 ପୃଷ୍ଠାର ଗୋଟେ ବହି ବାହାରିଥିଲା ଶଙ୍କରାଚାର୍ଯ୍ୟଙ୍କ ନିର୍ଣ୍ଣୟକୁ ନେଇକିରି, ଏବଂ ବହୁ ପ୍ରାୟ 100-200 ଲୋକ ଯାହା ଯାହା ମତ ଦେଇଥିଲେ। ଦିଟା କଥା ଥିଲା, ରଥ ଉପରେ ଆମର ଚଢିକିରି ସ୍ପର୍ଶ କରିବ କି ନା, ଏବଂ ଦ୍ୱିତୀୟ ହଉଛି ସେ ହିନ୍ଦୁ ହଉ ବା ଅଣହିନ୍ଦୁ ହଉ
ଆଜ୍ଞା
କରିବ କି ନା। ଆଉ ଗୋଟିଏ ହଉଛି ରଥ ଚାଲିବାର ଯୋଉ ପ୍ରକ୍ରିୟା ଇଏ କେମିତି ନିର୍ଦ୍ଧାରିତ ହବ। ତ ମୋ ସ୍ପଷ୍ଟ ମୋ ସେ ବହିଟା ଏବେ ମୋ ପାଖରେ ତ ନାହିଁ, ମିଳିଯିବ, କିନ୍ତୁ ତାକୁ ବି ଯେ କେହି ପଢିପାରେ। ମୋର କିନ୍ତୁ ସେ ବହିର ନାଁଟା ମନେ ଅଛି। 1914 ମସିହାରେ ସେ ବହି ବାହାରିଥିଲା, 14ରେ। ସେତେବେଳେ ଆମ ମୁକ୍ତି ମଣ୍ଡପରେ ପ୍ରେସିଡେଣ୍ଟ ଥାନ୍ତି ପୂର୍ଣ୍ଣଚନ୍ଦ୍ର ମହାପାତ୍ର।
ଆଜ୍ଞା।
ସେଇଥିରେ ଅଛି ରଥାରୂଢ଼ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ଓ ସ୍ପର୍ଶ ନିର୍ଣ୍ଣୟ। 300 350 ପୃଷ୍ଠର ବହି, 300 ପୃଷ୍ଠା ନିଶ୍ଚୟ। ବୁଝିପାରିଲେ? ସେ ବହି 50,000 ଛପା ହେଇଥିଲା ଏଇ ଗଜପତିଙ୍କ ନେତୃତ୍ୱରେ ମୁକ୍ତିମଣ୍ଡପ ତରଫରୁ, ତେଣୁ ସେ ବହୁ ଲୋକଙ୍କୁ ବଣ୍ଟା ହେଇଥିଲା। ମନ୍ଦିର ପ୍ରଶାସନିକ କାର୍ଯ୍ୟାଳୟରେ ବି ଥିବ, କେହି ଏଟାକୁ ବୋଧେ ମୁଖ୍ୟ ପ୍ରଶାସକଙ୍କ ଦୃଷ୍ଟିକୁ ଆଣିନାହାନ୍ତି। ତା ଦେହରେ ସ୍ପଷ୍ଟ ଭାବରେ କୁହାହେଇଛି ଯେ ବିଭିନ୍ନ ବାମଦେବ ସଂହିତାରେ ବି କୁହାହେଇଛି, କେତେ କଥା କହିଦଉଛ, ସ୍କନ୍ଦ ପୁରାଣରେ ଅଛି, ଅମୁକ ଅଛି, 3ଟା ଜାଗାରେ 6ଟା ରଥ, 6ଟା ଜାଗାରେ 12ଟା ରଥ, ହଜାରେ କଥା। ଆଉ ଗବେଷକ ମାନଙ୍କର ଏଇଟା ଜାଣିପାରୁନାହାନ୍ତି? ଏଗୁଡା ସବୁ ଇଏ କଥା ନୁହେଁ।
ଛତିଶା ନିଯୋଗର ମହାନାୟକ ମଧ୍ୟ ଯାହା ପ୍ରତିକ୍ରିୟା ରଖୁଥିଲେ, ନୀତିକାନ୍ତି ଠିକଠାକ ଚାଲିଥିଲା, କିନ୍ତୁ ସମନ୍ୱୟର ଅଭାବ ଲାଗି ମହାପ୍ରଭୁଙ୍କର ରଥ ଟଣାରେ ବିଳମ୍ବ ହେଲା। କାହାର ବୋଧହୁଏ ସମର୍ପଣ ଅଭାବ।
କଣ ସମନ୍ୱୟର ଅଭାବ ହେଲା ସେ ଖୋଲିକି କହିବେ?
ସେଇଟା ହିଁ
ଜଣେ କହିଲେ, ଜଣେ ତାଙ୍କରି ଭିତରୁ କହିଲା ଯେ
ହେଲା, ଆଉ କାହାର ସମର୍ପଣ ଭାବର ଅଭାବ ଲାଗି ରଥ ଅଟକିଲା?
କୁହନ୍ତୁ ଆଉ ସେତିକି ଯାଇ କହିବେ, ଆଉ ତାପରୁ ସେ କହିବେ କି ନାହିଁ ମୁଁ ଜାଣିନି। କହନ୍ତୁ, କହିଲେ ଆମେ ଆନନ୍ଦିତ ହବା।
ତେବେ ଆପଣ କହୁଛନ୍ତି ଏ ଯୋଉ ସମର୍ପଣ ଭାବର ଅଭାବ ରହିବା, ରଥ ନ ଗଡିବା, ସମନ୍ୱୟର ଅଭାବ ରହିବା, ଏ ସବୁ ଗୋଟେ ମାନେ ଗୋଟେ ଭକ୍ତ ମାନଙ୍କୁ ବାଟରୁ ଓଗାଳିବା ପାଇଁ, ମାନେ ମହାପ୍ରଭୁ ଜଗନ୍ନାଥଙ୍କର ଯୋଉ
ଜ୍ଞାନ ବର୍ଦ୍ଧନ ହବ। ହଁ, ଏଇ ନା ନା, ଏଇଟା ତା ନୁହେଁ। କଥା ହଉଛି ଆମେ ତ ଆଜିକାଲି ଭାବରେ ତ ଡିପ୍ଲୋମାଟିକାଲ ସବୁ କଥା କହୁଛୁ ନା।
ଆଜ୍ଞା।
ତେଣୁ ଇଏ ଗୋଟେ ଡିପ୍ଲୋମାଟିକ, ୟା ଭିତରେ ସତ ଅଛି,
ଡିପ୍ଲୋମାଟିକ
ଏଥିରେ ଡିପ୍ଲୋମାଟିକ ଆନ୍ସର। ମହାପ୍ରଭୁଙ୍କ କାର୍ଯ୍ୟରେ ହେଳା ରହିଲା ବା ଭାବନାରେ ଆମର ନ୍ୟୁନତା ରହିଲା, ଏଇଟା କହିବାର ଅର୍ଥ ହଉଛି ନିଶ୍ଚିତ ଭାବରେ ସେ ଜାଣିଛନ୍ତି କିଛି ଲୋକଙ୍କ ପାଖରେ ଏ ଘଟଣା ହଉଥିଲା, କିନ୍ତୁ ପ୍ରମାଣ କରିପାରିବେନି। ତେଣୁ ମୁଁ ପଙ୍କକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତେଣୁ ସେ ନ୍ୟାୟରେ କହିଦେଲେ ଏଇ କଥା।
ଆଜ୍ଞା, ସେମାନଙ୍କୁ ଘୋଡେଇବା ପାଇଁ ଗୋଟେ ଏମିତି ପ୍ରତିକ୍ରିୟା ସେମାନଙ୍କର। ତେବେ ଶେଷକୁ କଣ କହିବେ ଏ ସମ୍ପର୍କରେ, କଣ କହିବେ ଗତକାଲିର?
ଏଇଟାରେ ମୁଁ ଗୋଟିଏ କଥା ନିବେଦନ କରିବି ସରକାରଙ୍କୁ ଯେ ସେ ଗୋଟେ ଭୟଭୀତ ହେବା ଉଚିତ ନୁହେଁ। ଯେମିତି ନନ୍ଦିନୀ ଶତପଥୀ ଦେଖେଇ ଦେଇଥିଲେ ତାଙ୍କର ହେଡଷ୍ଟ୍ରଙ୍ଗନେସ୍, ଯେତେ ପହଣ୍ଡି ବନ୍ଦ କରିଦେଲେ, ବନ୍ଦ ଅଟକେଇ ଦେଲେ, ଆଉ ଠାକୁର ତ ଚଙ୍କୁ ନାହାନ୍ତି ଆଉ ଚଳୁନାହାନ୍ତି ଯେତେ ଚେଷ୍ଟା କଲେ। ଆଉ ଇଏ ସେଇଭଳିଆ କଥା। ଆଉ ଆଜିକାଲି ଏକେ ତ ଏବେ ତ ଠାକୁରଙ୍କର ଅସ୍ତିତ୍ୱକୁ ଲୋକ ପ୍ରଶ୍ନ କଲେନି, ତା ଦେହରେ ଯଦି ଆମେ ଏମିତି କାମ କରିବା ତାହେଲେ ଗଲା ହିନ୍ଦୁ ଧର୍ମର ଆଉ ରହିଲା କଣ?